ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ ଆଜି ଆମେ ତମମାନଙ୍କ ପାଇଁ ମୁଁ ନେଇ ଆସିଛି +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଇମ୍ପୋର୍ଟାଣ୍ଟ ସାହିତ୍ୟର ୟୁନିଟ୍ 1 ଇତିହାସ ଗଦ୍ୟର ବିଶ୍ୱନାଥ କର ଯିଏକି ଲେଖିଥିଲେ, ତାଙ୍କର ଲେଖକ ପରିଚୟ କିଛି ଏବଂ MCQ। ତ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ବଜାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିବ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା ଇତିହାସ ବିଶ୍ୱନାଥ କର ଲେଖକ ପରିଚୟ। ତାଙ୍କର 1864 ମସିହାରେ ଜନ୍ମ, 1934 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ସାହିତ୍ୟର ଜଣେ କି ପ୍ରତିଭା ଥିଲେ? ପିଲାମାନେ, ଆଉ ଗୋଟେ କଥା କହୁଛି, ଲେଖକ ପରିଚୟ ସବୁ ବିଷୟର ତମେ ପଢ଼ିକି ଯିବ, କାହିଁକିନା ଲେଖକ ପରିଚୟ ତମେ ଲେଖିଲେ ସେଠି ତମେ 2 ମାର୍କ ପାଉଛ। ଲେଖକ ପରିଚୟ ଭେରି ଇମ୍ପୋର୍ଟାଣ୍ଟ, ଏଥିରୁ ବି କୋଶ୍ଚିନ୍ ଆସିବ। ଦେଖ, ମୁଁ କିଛି ହାତ ଲେଖା ନୋଟ୍ ତମମାନଙ୍କ ପାଇଁ ନେଇ ଆସିଛି କିଛି ଲେଖିକି, ତ ପଢ଼ିବା। ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ସାହିତ୍ୟରେ ଜଣେ କି ପ୍ରତିଭା ଥିଲେ? ବାଗ୍ମୀ ବିଶ୍ୱନାଥ କର ଓଡ଼ିଆ ସାହିତ୍ୟରେ ଜଣେ ବଳିଷ୍ଠ ସାରସ୍ୱତ ପ୍ରତିଭା ଥିଲେ। ତାପରେ ବିଶ୍ୱନାଥ କରଙ୍କର ଦୁଇଟି ବା ତିନୋଟି ପ୍ରବନ୍ଧର ନାମ କ'ଣ? ବାଗ୍ମୀ ବିଶ୍ୱନାଥ କରଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ସାହିତ୍ୟ ସମାଲୋଚନା, ସାହିତ୍ୟ ଜୀବନ, ସାହିତ୍ୟ ଚର୍ଚ୍ଚା, ଅଧିକାର ଚର୍ଚ୍ଚା, ଭାଷା ଚର୍ଚ୍ଚା, ଅନନ୍ତ ପ୍ରେମ, ସାହିତ୍ୟ ମହାସ୍ରୋତ ଇତ୍ୟାଦି ସ୍ମରଣୀୟ। ଇତିହାସ କେଉଁ ପ୍ରବନ୍ଧଟିରୁ ଆସିଛି? ଇତିହାସ ବିବିଧ ପ୍ରବନ୍ଧରୁ ଆସିଛି। କେଉଁ ପ୍ରବନ୍ଧ ନା ବିବିଧ ପ୍ରବନ୍ଧରୁ ଆସିଛି। ବିଶ୍ୱନାଥ କର କେଉଁଠି ଜନ୍ମଗ୍ରହଣ କରିଥିଲେ? ବିଶ୍ୱନାଥ କର କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳ ବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଏତିକି ଥିଲା ଆମର କ'ଣ ଲେଖକ ପରିଚୟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ତମେ ପଢ଼ିବ। ତାପରେ ଆମେ ଦେଖିବା MCQ କିଛି, ଏସବୁ ଇମ୍ପୋର୍ଟାଣ୍ଟ MCQ, ଆଦେହରୁ ନିଶ୍ଚିନ୍ତ ଗ୍ୟାରେଣ୍ଟି କହୁଛି ତୁମର ଏକ୍ଜାମକୁ ଆସିବ। ଦେଖ, ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି କ'ଣ ବ୍ୟାପକ ନା ଅକିଞ୍ଚିତକର ନା ଉଚ୍ଚସ୍ତରର ନା ନୈରାଶ୍ୟଜନକ? କ'ଣ ଏଇଟା ଆନ୍ସର? ଅକିଞ୍ଚିତକର। କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ? କେଉଁ ଶ୍ରେଣୀର ଲୋକମାନଙ୍କ ଦ୍ୱାରା? ଚିନ୍ତାଶୀଳ, କ୍ରିୟାଶୀଳ, ଆଧ୍ୟାତ୍ମିକ ନା ଭୋଗଶୀଳ? କ'ଣ ହେବ? ଅପସନ୍ କ, ଚିନ୍ତାଶୀଳ। ବର୍ତ୍ତମାନ ମାନବ ସମାଜ ଦେହରେ କେଉଁ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ? ସାମ୍ପ୍ରତିକ, ଅତୀତ, ଭାବାନ୍ତର, କ'ଣ ଏଇଟା ଲେଖା ହେଇଛି? କାଳାନ୍ତର। କେଉଁଟା ନା ଅପସନ୍ ଖ, ଅତୀତ। ମଣିଷ ଜୀବନର ସମସ୍ତ ଘଟଣାର ଲକ୍ଷ୍ୟ ଓ ଗତି କେଉଁ ଆଡ଼କୁ? ଏକ, ଦୁଇ, ଭିନ୍ନ, ବିଭିନ୍ନ। ଅପସନ୍ କ, ଏକ ଆଡ଼କୁ। ସମାଜର ସମସ୍ତ ବ୍ୟାପାର କାହାର ଅନ୍ତର୍ଭୁକ୍ତ? ଇତିହାସ ନା ପୁରାଣ ନା ବିଜ୍ଞାନ ନା ଦର୍ଶନ? କାହାର ନା ଇତିହାସ। ପ୍ରସିଦ୍ଧ ପଣ୍ଡିତ ପ୍ରଚଳିତ ଇତିହାସକୁ ଗଭୀରତା ଶୂନ୍ୟ କେଉଁ ଗଳ୍ପ ବୋଲି କହିଛନ୍ତି? ଗାଲ୍ୟ ଗଳ୍ପ ନା ଅସୁର ଅସୁରୁଣୀ ଗଳ୍ପ ନା ଗ୍ରାମ୍ୟ ଗଳ୍ପ ନା ଆଇମା ଗଳ୍ପ? କେଉଁ ଗଳ୍ପ ନା ଗ୍ରାମ୍ୟ ଗଳ୍ପ। ପ୍ରାଚୀନ କେଉଁ ଶାସ୍ତ୍ର ଐତିହାସିକ ସତ୍ୟରେ ପରିପୂର୍ଣ୍ଣ? ଧର୍ମ, ଚିକିତ୍ସା, କାବ୍ୟ, ନାଟ୍ୟ। କେଉଁ ଶାସ୍ତ୍ର ନା ଧର୍ମଶାସ୍ତ୍ର। ଇତିହାସକୁ କେତେଗୁଡ଼ିଏ ଘଟଣାର କ'ଣ ବୋଲି କୁହାଯାଇଛି? କଳ୍ପନା, ସମଷ୍ଟି, ପୁରାଣ ନା ବର୍ଣ୍ଣନା? ଇତିହାସକୁ କେତେଗୁଡ଼ିଏ କ'ଣ ବୋଲି କୁହାଯାଇଛି? ଏଇଟା ମୁଁ ତୁମକୁ ଛାଡ଼ୁଛି, ଏଇଟା ମୋତେ କମେଣ୍ଟ କରି କହିବ। ତାପରେ ଦେଖିବା, ମନୁଷ୍ୟମାନଙ୍କ ମଧ୍ୟରେ ପ୍ରକୃତିଗତ କ'ଣ ବିଦ୍ୟମାନ? ସୁସାଦୃଶ୍ୟ, ତୁଳନା, ବିଚାର, ଏଇଟା କ'ଣ ବାସ୍ତବତା? କ'ଣ ଏଇଟା? ସୁସାଦୃଶ୍ୟ। କେଉଁ ଶିକ୍ଷା ମଣିଷ ପାଇଁ ଉପଯୋଗୀ? ଉପଦେଶାତ୍ମକ ଶିକ୍ଷା, କାଳ୍ପନିକ ଶିକ୍ଷା, ଦୃଷ୍ଟାନ୍ତ ଶିକ୍ଷା, ବର୍ଣ୍ଣନାତ୍ମକ ଶିକ୍ଷା। କେଉଁ ଶିକ୍ଷା ମଣିଷ ପାଇଁ ଉପଯୋଗୀ ନା ଦୃଷ୍ଟାନ୍ତ ଶିକ୍ଷା। ତାପରେ 11 ନମ୍ବର, ପତନ କଥାଟି କେଉଁ ବ୍ୟକ୍ତିର ମସ୍ତକରେ ଉଜ୍ଜ୍ୱଳାକ୍ଷରରେ ଲିଖିତ ହୋଇଅଛି? ଅହଙ୍କାରୀ, ମିଥ୍ୟାବାଦୀ, ସତ୍ୟବାଦୀ ନା କାଳ୍ପନିକ? ଏଇଟା କେଉଁ କଥାଟି ନା ଅହଙ୍କାରୀ। କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ପିଲେ, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି? ବେଦ ନା ଇତିହାସ ନା ବାଇବେଲ ନା କୋରାନ? କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଇଛି ନା ଇତିହାସ। ଅତୀତର ସନ୍ତାନ ଭବିଷ୍ୟତରେ କେଉଁ ରୂପରେ ଦଣ୍ଡାୟମାନ? ପିତା ନା ମାତା ନା ଭ୍ରାତା ନା ଦାତା? କେଉଁ ରୂପରେ ଦଣ୍ଡାୟମାନ ନା ପିତା। କାହାର କାର୍ଯ୍ୟ କଦାପି ଅସମ୍ପୂର୍ଣ୍ଣ ରହିବ ନାହିଁ? ବିଧାତା ନା ଜନତା ନା ଲୋକତନ୍ତ୍ର ନା ଗଣତନ୍ତ୍ର? କ'ଣ ଏଇଟା ଆନ୍ସର୍ ହେବ? ବିଧାତା। ବିଧାତା କାହାକୁ ଉଚ୍ଚ ଅଧିକାର ଦିଅନ୍ତି? କାହାକୁ ବିଧାତା ଉଚ୍ଚ ଅଧିକାର ଦିଅନ୍ତି? ଯୋଗ୍ୟ ଲୋକ, ନିରକ୍ଷର, ସାକ୍ଷର, ଅଯୋଗ୍ୟ ଲୋକ। କାହାକୁ ଦିଅନ୍ତି ନା ଯୋଗ୍ୟ ଲୋକ। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କେଉଁ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ? ସରଳ, ବିକୃତ, ଅବସନ୍ନ, ନିଜସ୍ୱ। ଅପସନ୍ ଖ ବିକୃତ। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ଆତ୍ମଜ୍ଞାନ ଲାଭ, ତତ୍ତ୍ୱ ନିରୂପଣ ପ୍ରୟାସ, ଅନ୍ତର୍ଦୃଷ୍ଟି, ଈଶ୍ୱର ଚିନ୍ତା। ମନୁଷ୍ୟତ୍ୱର ବିଶେଷ ଲକ୍ଷଣ କ'ଣ? ତତ୍ତ୍ୱ ନିରୂପଣ ପ୍ରୟାସ। କେଉଁ ଶ୍ରେଣୀର ମନୁଷ୍ୟ ପୃଥିବୀର ନାନା ବସ୍ତୁ ଦର୍ଶନ କରନ୍ତି ଓ ସମ୍ଭୋଗ କରନ୍ତି? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? ପ୍ରଥମ। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ବସ୍ତୁର ତତ୍ତ୍ୱ ନିରୂପଣ କରିବା ବିଷୟରେ ପ୍ରୟାସ ଦେଖାଯାଏ ନାହିଁ? ଏକ ଶ୍ରେଣୀ, ଦୁଇ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ। କେଉଁ ଶ୍ରେଣୀର ମନୁଷ୍ୟମାନଙ୍କଠାରେ ନା ଏକ ଶ୍ରେଣୀ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟ, ଈଶ୍ୱର, ପଶୁ, ପକ୍ଷୀ। କାହାର ହୋଇଥାଏ ନା ଅପସନ୍ କ ମନୁଷ୍ୟ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର ମୂଲ୍ୟ କିଛି ରହେ ନାହିଁ? ବର୍ତ୍ତମାନ, ଅନନ୍ତ ଅତୀତ, ଆଧ୍ୟାତ୍ମିକ, ବୈଷୟିକ। କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ନା ଅନନ୍ତ ଅତୀତ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିପାରିବା? ନରକଙ୍କାଳ ନା ଦୁଃଖ, ମନ ନା ପୃଥିବୀ? କ'ଣ ଦେଖିପାରିବା ନା ନରକଙ୍କାଳ। କେଉଁ ରାଷ୍ଟ୍ର ବିପ୍ଳବୀ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? ଅସହଯୋଗ ଆନ୍ଦୋଳନ, ସିପାହୀ ବିଦ୍ରୋହ, ଫରାସୀ ରାଷ୍ଟ୍ର ବିପ୍ଳବ, ଭୂଦାନ ଆନ୍ଦୋଳନ। କେଉଁ ବିପ୍ଳବ ନା ଫରାସୀ ବିପ୍ଳବ। ତାପରେ ଲାଷ୍ଟ କୋଶ୍ଚିନ୍ ଦେଖିବା, ମାନବର ପ୍ରକୃତ ଉନ୍ନତି କାହା ସାଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ? ସତ୍ୟ, ମିଥ୍ୟା, ପାପ ନା ପୁଣ୍ୟ? ସତ୍ୟ। ପିଲାମାନେ, ତମମାନଙ୍କର ଏତିକି ଥିଲା ଆମର MCQ unit 1ର। ଆଉ ବି କିଛି ଅଛି, ଆମେ ନେକ୍ସଟ କ୍ଲାସ୍ରେ ଆଣିବା। ତ ଯେଉଁ କୋଶ୍ଚିନ୍ ତୁମକୁ ଦେଇଛି, ତମେ ମୋତେ କମେଣ୍ଟ ବକ୍ସ କରିବ, କମେଣ୍ଟରେ କହିବ କି ଆନ୍ସର୍ କ'ଣ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବାକୁ ଭୁଲିବନି। ତ ରହୁଛି।